ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟିରେ ବସ୍ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ଡ୍ରାଇଭରଙ୍କ ପାଇଁ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ରାଧାମାଧବ ନାମକ ଏକ ଘରୋଇ ବସ୍ ବାରିପଦାରୁ କରଞ୍ଜିଆ ଅଭିମୁଖେ ଯାଉଥିଲା। ଏହି ସମୟରେ ବିପରୀତ ଦିଗରୁ ଟ୍ରକ୍ ଆସିବାରୁ ବସ୍ ସହ ଟ୍ରକ୍ ଧକ୍କା ହୋଇଥିଲା। ବସ୍ ଓ ଟ୍ରକ୍ର ଗତି କମ୍ ଥିବା ଓ ଉଭୟ ଡ୍ରାଇଭରଙ୍କ ଉପସ୍ଥିତି ବୃଦ୍ଧି ପାଇଁ ଦୁର୍ଘଟଣା ହୋଇନଥିଲା। ତେବେ ଏହି ଘଟଣା ପରେ କିଛି ସମୟ ପାଇଁ ରାସ୍ତା ଜାମ୍ ହୋଇଥିଲା। କିଛି ସମୟ ବସ୍ ଅଟକି ରହିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ସମସ୍ତେ ପୁଣି ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥିଲେ। ତେବେ ଉଭୟ ଡ୍ରାଇଭରଙ୍କ ଉପସ୍ଥିତି ବୃଦ୍ଧି ପାଇଁ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ବଞ୍ଚି ଯାଇଛନ୍ତି ବୋଲି କୁହାଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।